ତାଳଚେରରେ କୋଭିଡ-୧୯ ଡାକ୍ତରଖାନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସମ୍ଭାବ୍ୟ କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ଦେଖି ଓଡ଼ିଶା ସରକାର ବିଭିନ୍ନ ଜିଲ୍ଲାରେ 35ଟି କୋଭିଡ-୧୯ ଡାକ୍ତରଖାନା ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଅନୁଗୁଳ ଜିଲ୍ଲାର ତାଳଚେର ନେହେରୁ ଶତାବ୍ଦୀ ସେଣ୍ଟ୍ରାଲ ହସ୍ପିଟାଲରେ ଏକ କୋଭିଡ-୧୯ ଡାକ୍ତରଖାନା ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହାକୁ ଉଦ୍ଘାଟନ କରିଥିଲେ। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ଭିଡିଓ କନଫରେନ୍ସିଂରେ ଯୋଗ ଦେଇଥିଲେ। ତେବେ ଏହି ହସ୍ପିଟାଲ ଉଦ୍ଘାଟନ ପୂର୍ବରୁ ଏମସିଏଲ୍, ସମ୍ ହସ୍ପିଟାଲ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ କୋଭିଡ-୧୯ ଡାକ୍ତରଖାନାର ସୁପରିଚାଳନା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ରାଜ୍ୟର ଏହି ଅଗ୍ରଣୀ ଡାକ୍ତରଖାନାରେ କରୋନା ମୁକାବିଲା ପାଇଁ 150ଟି ସାଧାରଣ ଶଯ୍ୟା ପ୍ରସ୍ତୁତ କରାଯିବା ସହ 6ଟି ଆଇସିୟୁ ଶଯ୍ୟା ରହିଛି।
150 bedded COVID hospital with 6 bed ICU facility with modern ventilators, monitors, with all vitals recording facility of the critical ill patients. Besides this, we have infusion pumps, syringe pumps, ABG analyzer, ECG machine and defibrillator, which can be of a great use for any type of critical patient of COVID-19. This hospital is run by the doctors, nurses, paramedicals of SUM Hospital and District Headquarter Hospital of Angul. Trained specialist doctor in every shift, supervised by senior specialist round the clock. Junior doctor also well trained and able to take care of the COVID patient with other staffs. And every shift, nurses trained in critical care posted round the clock in intensive care unit with auxiliary male and female trained staffs.
ହସ୍ପିଟାଲର ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କୁଳପତି Professor Doctor Ashok Mohapatra, Professor Doctor Ishwar Chandra Behera, Talcher ଉପଜିଲ୍ଲାପାଳ Rajinikanth Swain, Central Hospital CMS Doctor Manoj Behera, Jagannath Kshetra GM MG ବ୍ରହ୍ମପୁରକରଙ୍କ ସମେତ ପ୍ରଶାସନିକ ଅଧିକାରୀ, ଏମସିଏଲ୍ କର୍ତ୍ତୃପକ୍ଷ, ସମ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ଏହି ଡାକ୍ତରଖାନା ଏମସିଏଲ୍ ଅନୁଦାନରେ ନିର୍ମିତ ଏବଂ ସମ୍ ହସ୍ପିଟାଲ ଏହାକୁ ପରିଚାଳନା କରିବ। ପୂର୍ବରୁ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଏଠାରେ ପହଞ୍ଚି ଡାକ୍ତରଖାନାର ଭିତ୍ତିଭୂମିକୁ ଦେଖିବା ସହ କୋଭିଡ-୧୯ ମୁକାବିଲା ପାଇଁ କରାଯାଇଥିବା ସମସ୍ତ ପ୍ରସ୍ତୁତିକୁ ପରଖିଥିଲେ। ଏଥିସହ ଡାକ୍ତରଖାନା କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ଏମସିଏଲ୍ର ଅଧିକାରୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହି ସ୍ୱତନ୍ତ୍ର ଡାକ୍ତରଖାନାରେ କରୋନା ରୋଗୀଙ୍କ ମାଗଣା ଚିକିତ୍ସା ସହ ରହିବା ଏବଂ ଖାଇବା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ମାଗଣା ରହିଛି।
ଆଜି ଯେଉଁ ଓଡ଼ିଶା ସରକାରଙ୍କ ପକ୍ଷରୁ ତାଳଚେରରେ ଯେଉଁ କୋଭିଡ଼ ହସ୍ପିଟାଲ ହେଲା, ସେଥିପାଇଁ ଏମ୍ଓ ହେଲା, ସାଇନ୍ ହେଲା। ଏଠି ଓଡ଼ିଶା ସରକାରଙ୍କ ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କଲେକ୍ଟର ଏବଂ ସମ୍ ହସ୍ପିଟାଲ ତରଫରୁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଏବଂ ଏମସିଏଲ୍ ତରଫରୁ ମଧ୍ୟ ଜିଏମ୍ ଜଗନ୍ନାଥ ଆଜି ଯେଉଁ ଏମ୍ଓୟୁ ସାଇନ୍ କଲେ। ଏ ଯେଉଁ ହସ୍ପିଟାଲଟି ଫଙ୍କସନ୍ କଲା, ଏଇଟା ସମ୍ ହସ୍ପିଟାଲ ଏ ହସ୍ପିଟାଲଟାକୁ ମ୍ୟାନେଜ୍ କରିବେ ଏବଂ ଫଣ୍ଡିଂ ପ୍ରୋଭାଇଡ଼ କରିବେ ଯେଉଁ ଆମର ଏମସିଏଲ୍। ସେଟା ହେଉଛି ଆମର ଏଇଟା 150 ବେଡ଼୍ର ହସ୍ପିଟାଲ। ଏଥିରେ 6ଟି ଆଇସିୟୁ ଅଛି। କେବଳ ଏଇଟା ଗୋଟେ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ। ଏଥିରେ କେବଳ ଯେଉଁମାନେ ପଜିଟିଭ୍, ଟେଷ୍ଟିଂ ପରେ ପଜିଟିଭ୍ ପେସେଣ୍ଟ ଯେଉଁମାନେ, ସେମାନେ ଏଠି ଟ୍ରିଟମେଣ୍ଟ ହେବେ। ଏଥିପାଇଁ ସମସ୍ତ ସହାୟତା ପ୍ରାୟ ସମ୍ ହସ୍ପିଟାଲ ପ୍ରଦାନ କରିଛନ୍ତି। 6 ଆଇସିୟୁ ସହିତ ମାନେ trained doctor, trained paramedics, nurse ସମସ୍ତେ ଅଛନ୍ତି। ସେମାନେ ପ୍ରୋଭାଇଡ଼ କରିବେ ସମସ୍ତ ଡାକ୍ତର। ଯାହା ଅନ୍ୟ ସର୍ଟେଜ୍ ହେବେ ଡାକ୍ତର, ଆମେ ସେଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତରଫରୁ ମଧ୍ୟ ରେଷ୍ଟ ଅଫ୍ the doctor ଏବଂ ପାରାମେଡ଼ିକ୍ସ ଆମେ ପ୍ରୋଭାଇଡ଼ କରିବୁ। ଏବଂ ଏଠି ଯେଉଁ ହସ୍ପିଟାଲ, ଏଥିରେ ଯେଉଁ ଡାକ୍ତର, ପାରାମେଡ଼ିକ୍ସ ମାନେ କାମ କରିବେ, ସେମାନେ 14 ଦିନ କାମ କରିବେ। 14 ଦିନ ପରେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ ପୁଣି 14 ଦିନ। ସେମାନଙ୍କର ସାମ୍ପୁଲ୍ ପୁଣି ଟେଷ୍ଟ ହେବ। ଯଦି ସେମାନେ ନେଗେଟିଭ୍ ହେଲେ, ତେବେ ସେମାନଙ୍କୁ ପୁଣି 14 ଡେଜ୍ ରେଷ୍ଟ ଦେଲା ପରେ ପୁଣି ସେମାନେ କାମ କରିବେ। ସେଇଥିପାଇଁ ଏଠି ବହୁତ ସଂଖ୍ୟକ ଡକ୍ଟର ଏବଂ ପାରାମେଡ଼ିକ୍ସଙ୍କର ଆବଶ୍ୟକତା ଅଛି। ସେମାନଙ୍କ ରହିବା ପାଇଁ ମଧ୍ୟ ଆମେ ଯେଉଁ ତାଳଚେର ମେଡ଼ିକାଲ କଲେଜରେ ଯେଉଁ ହେଇଛି, ସେଠି ରହିବା ପାଇଁ ବ୍ୟବସ୍ଥା କରାହେଇଛି। ଏଇଟା ଆମେ ଆଶା କରୁଛୁ ଯେ ଯଦି ଏଇ ଯେଉଁ ହସ୍ପିଟାଲଟି ହେଇଛି, ଏଇଟା ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ, ଏଇଟା ଲୋକମାନଙ୍କର ସହାୟତାରେ ନିଶ୍ଚିତ ଲାଗିବ।
ଆମେ ଏଠି ପ୍ରାୟ ପ୍ରତି ବ୍ୟାଚ୍ରେ 12 ଜଣ ଖଣ୍ଡେ ଡକ୍ଟର ଆଉ 25 ଜଣ ଖଣ୍ଡେ ନର୍ସ ରଖିବୁ। ତା ଛଡ଼ା ଆଇସିୟୁରେ ସବୁ ଫ୍ୟାସିଲିଟି ରହିବ, ଭେଣ୍ଟିଲେଟର, ମନିଟର ଆଉ କାର୍ଡ଼ିଆକ୍ କେୟାର ହେବ। ଯେଉଁମାନେ ବେଶୀ ସିରିୟସ୍ ହେବାର ଅଛି, ହେଇପାରନ୍ତି, ସେମାନଙ୍କୁ ଆମେ ସମ ହସ୍ପିଟାଲ ଟ୍ରାନ୍ସଫର୍ କରିବୁ। ତେଣୁ ସବୁ ପ୍ରକାର ସୁବିଧା ଦିଆଯିବ, ବିଶ୍ୱସ୍ତରୀୟ ଉନ୍ନତ ଧରଣର ଚିକିତ୍ସା କରାଯିବ ଆଉ ସେଗୁଡ଼ାକ ସବୁ ଫ୍ରିରେ ହେବ। ସେଥିରେ ଆମର ଯାହା ଖର୍ଚ୍ଚ ଆସିବ ସେଥିରେ MCL ଦେବ। ତେଣୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବି, ରୋଗୀକି କିଛି ପଇସା ଦେବାକୁ ପଡ଼ିବନି। ଯେମିତି ସାର୍ ଆମ DM sir କହିଲେ ଯେ ସେଠି 15 ଦିନ କାମ କରିବେ, 15 ଦିନ କ୍ୱାରେଣ୍ଟାଇନ୍ ରହିବେ। ସେଇ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଆମର ପଜିଟିଭ୍ ନେଗେଟିଭ୍ ଦେଖାଯିବ। ଯେଉଁମାନେ ପଜିଟିଭ୍ ଥିବେ ତାଙ୍କ ଘରକୁ ଯିବାକୁ ଦେବାନି। ତେଣୁ ଏଠି ଆମର ଯେଉଁ କରୋନା ୱାରିୟର ଫ୍ରଣ୍ଟ ଲାଇନ୍, ସେମାନଙ୍କୁ ଧନ୍ୟବାଦ କରିବା ଦରକାର, କାରଣ ଆମର ଯେତିକି ତାଙ୍କୁ ଗୋଟେ ଦେବା କଥା, ପ୍ରୋତ୍ସାହନ କରିବା କଥା, ସେଇଟା ହେଇପାରୁନି। କାରଣ ବର୍ତ୍ତମାନ ଯେଉଁ ଦେଖାହେଉଛି ସମାଜରେ ଗୋଟେ ଡିପ୍ରେସନ୍ ଆସୁଛି, ରୋଗୀ ଘରେ ସବୁ ଡିପ୍ରେସନ୍, ଯେଉଁମାନେ କାମ କରିପାରୁନି ତାଙ୍କର ଡିପ୍ରେସନ୍, ଯେଉଁମାନେ ମଧ୍ୟମ ବର୍ଗର ଲୋକ ତାଙ୍କର ନୌକରି ପଳେଇବା, ତାଙ୍କର ବ୍ୟବସାୟ ବନ୍ଦ ହେବାର ଗୋଟେ ଡିପ୍ରେସନ୍। ତା ଛଡ଼ା ସବୁଥିରୁ ବଡ଼ ଡିପ୍ରେସନ୍ ହେଉଛି ଯେଉଁମାନେ କରୋନା କେୟାରରେ ଫ୍ରଣ୍ଟ ଲାଇନ୍ରେ ଅଛନ୍ତି, ଡକ୍ଟର୍ସ, ନର୍ସେସ୍, ପାରାମେଡ଼ିକ୍ସ। ତେଣୁ ଆମେ ସମସ୍ତ ସମାଜରେ ସେମାନଙ୍କୁ ପ୍ରୋତ୍ସାହନ କରିବା।
ଅନୁଗୁଳରୁ ସୈୟଦ ଜୁଲଫିକର ହୁସେନଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।